ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପୁଣି ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି। କଦଳୀର ଚୋପା ଛଡ଼େଇ ଏମିତି ଲମ୍ବା ସାଇଜ୍ର କାଟି ନେବା। ଅଳ୍ପ ବେସନ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, କଞ୍ଚା ସୋରିଷ ତେଲ, ଏଇସବୁକୁ ଦେଇ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଗୋଟେ ଲେୟାର ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ କଦଳୀକୁ ଦେଇଦେବା। କଦଳୀକୁ ଏପଟ ସେପଟ ଓଲଟେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଝୋଳ ପାଇଁ ମସଲା ପ୍ରସ୍ତୁତ କରିବା। ଜିରା, ଧନିଆ, ସୋରିଷ, ଅଦା, ରସୁଣ, ପିଆଜ, ଅଳ୍ପ ହଳଦୀ, କଞ୍ଚା ଲଙ୍କା, କଞ୍ଚା ଟମାଟୋ ଫାଇନ୍ ପେଷ୍ଟ ବନେଇ ନେବା। ତେଲରେ ଜିରା ଫୁଟେଇବା, ପିଆଜକୁ ଫ୍ରାଏ କରିବା। ଟମାଟୋ ଦେଇ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇ ଟିକେ କଷିଦେବା। ଏବେ ବଟା ମସଲା ଦେଇ ଭଲ ଭାବେ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ରେଡ଼ି ହେଇଗଲା, ପାଣି ଦେଇଦେବା। ପାଣି ଫୁଟିଗଲା, ଏବେ ଫ୍ରାଏ କରିକି ରଖିଥିବା କଦଳୀକୁ ଦେଇଦେବା। ତାକୁ 10 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଥରେ ବନେଇକି ଖାଆନ୍ତୁ, ପୁରା ରୋହି ମାଛର ଗ୍ରେଭି ଭଳିଆ ଲାଗିବ। ରହୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Bye bye.